ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଭଟ୍ଟାରିକା ଯାତ୍ରାର ଫାଷ୍ଟରେ ତ ଯାଇଥିଲୁ ଆମେ। ଫାଷ୍ଟ ମନ୍ଦିର ଦର୍ଶନ କରିଥିଲୁ। ତ ମନ୍ଦିରରେ ବୁଲାବୁଲି ସାରିକି ଆସିଥିଲୁ। ଦେଖିଲା ବେଳକୁ ବାହାରେ ଆମ ଚପଲ ପୁରା ସେଫ୍ ଅଛି। ତ ପୁଣି ଆଉ ଥରେ ଆମେ ଯାତ୍ରା ବୁଲିବା ଆରମ୍ଭ କରିଦେଲୁ। ଯାତ୍ରା ଯେଉଁଠି ହେଉଛି, ସେଠି buy one get one ice cream ନ ପଡ଼ିଲେ କେମିତି ଯାତ୍ରା? ଆଉ ଏଇଠି ମେଲୋଡ଼ି କହିକି ଭଜନ ସମାରୋହ କରି ଲୋକ ବସେଇ ଦେଇଛନ୍ତି। ତ ଏଇଠି ଆମେ ଯାଇଥିଲୁ ରାମଦୋଳି ବସିବାକୁ ପଚାରିବାକୁ, ହେଲେ ସେ ଦୁଇ ଜଣଙ୍କୁ ଫାଷ୍ଟରେ ଯେହେତୁ ମନା କରିଦେଲା, ତ ମନା କଲା ପରେ ଏଇ ମନ ଦୁଃଖରେ ଟିକେ ଦାନ୍ତ ଦେଖେଇ ଦେଇଥିଲୁ। ତାର ପୁଣି ଆସିଥିଲୁ, ଦେଖିଥିଲୁ ପଡ଼ିଆ ଭିତରେ ଗୋଟେ କ'ଣ ଘୋଡ଼ାଟେ ଅଛି। ଘୋଡ଼ା ଉପରେ ବି ବସିକି ରାଇଡ଼ିଂ କରୁଛନ୍ତି। ତ ତାକୁ ଛାଡ଼ିକି ଆମେ ଆସିଲୁ, ଟିକେ ଦୋକାନ ଦେଖେଇଦେଲୁ। ତ ବୁଲି ବୁଲିକା ଟିକେ ପାଦ କାଟିଲା, ତ ସେଥିପାଇଁ ବାଇକ୍ରେ ଧରିକି ଟିକେ ବୁଲିଗଲୁ। ତାପରେ ପୁଣି ଯାତ୍ରା ଟିକେ ଚା ନ ପିଇଲେ କେମିତି ହେବ? ତ ଆମେ ଟିକେ ଆଣିଲୁ ଭାରି ଚା। ଓକେ, ତ ଛୋଟ ପିଲାମାନେ ପିଅନ୍ତି ସୋଡ଼ା, କିନ୍ତୁ ଲେଜେଣ୍ଡ ପିଅନ୍ତି ଚା। ତ ଚାର ମସ୍ତ ମଜା ନେଇକି ପୁଣି ଆଉ ଥରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଘରକୁ ରିଟର୍ଣ୍ଣ କଲା ସମୟରେ ଲଙ୍କା ଚପ୍ ଧରିକି ଆସିଲୁ ଘରକୁ। ବାଟରେ ଆସିଲା ବେଳକୁ ମାମୁଁ ଘର ଦାଣ୍ଡରେ କରିଥିଲୁ ଟିକେ ଫ୍ଲେକ୍ସ, ହେଲେ ବୁଢ଼ୀ କହିଲେ ବାଡ଼ିଖିଆ।